जिंदगी फिर उसी मोड़ से शुरू करनी है जहां पूरा शहर अपना था और तुम अजनबी।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ।
ହୃଦୟର ମାଠିଆରେ ପ୍ରେମ ଭରା ପାଣି ଇଚ୍ଛା ହୁଏ ପିଇବାକୁ ଦୁଃଖ ସବୁ ଛାଡ଼ି ଭାଙ୍ଗିଯାଏ ମାଠିଆଟା ଛୁଇଁ ଦେଲେ କିଏ ଇଚ୍ଛା ସବୁବେଳେ ମତେ ଭଲ ପାଉଛି ହେଲେ ସିଏ ଖାଲି ଫର ଫର ହେଇ ଉଡୁଛି ମତେ ଦେଖି ଖାଲି ଚିଡ଼ି ଚିଡ଼ି ସିଏ ହଉଛି ହେଲେ ସିଏ କେତେ ପୁଅଙ୍କ ସାଙ୍ଗରେ ବୁଲୁଛି ପୁଣି କେବେ ତାକୁ ଗେଲ ଟିକେ କରି ଦଉନି ମୋ ବେଳକୁ କାହିଁ ସେ
DJ Robin.
Hello friends, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ, ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ତ ସେମାନେ ସ୍କ୍ରିନ୍ରେ ଦେଖିଲେ ଯେଉଁ ଏଇପରି ସେମାନେ ଡିଜେ ଷ୍ଟାଟସ୍ ଭିଡ଼ିଓ ଆପଣ ଫୋନ୍ରେ ବି ବନେଇ ପାରିବେ। ସେମାନେ ଏଇ ଭିଡ଼ିଓ ବନେଇବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ, ଯାହା ନାଁ ହେଲା Alight Motion application. Alight Motion application ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିପାରିବେ। ଯଦି ପ୍ଲେ ଷ୍ଟୋର୍ ଆପଣ ଫ୍ରିରେ ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ କ୍ରୋମ୍ରେ ଯାଇ ଆମ ଏଲାଇଟ୍ ମୋସନ୍ ଯେଉଁ ମୋଡ଼ ଆପ୍ଲିକେସନ୍ ଅଛି, ତାକୁ ଆପଣ ଡାଉନଲୋଡ଼ କରି ଆପଣ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିଲା ପରେ ଆପଣ ଓପନ୍ କରିବେ। ଓପନ୍ କରିବା ପୂର୍ବରୁ ସେମାନେ ଏଇ ଭିଡ଼ିଓରେ ଆପଣଙ୍କୁ ଯଦି କିଛି ଏଇ ଭିଡ଼ିଓ ଯଦି ଆପଣଙ୍କୁ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ତାପରେ ବେଲ୍ ଆଇକନ୍ ସେମାନେ କ୍ଲିକ୍ କରି ଅନୁଷ୍ଠାନ କରିଦିଅନ୍ତୁ, କାରଣ ସେମାନେ ଏହିପରି ଲଗାତାର ଭିଡ଼ିଓ ମୁଁ ସେମାନେ କଣ୍ଟିନ୍ୟୁ ଛାଡ଼ିବି ୟୁଟ୍ୟୁବରେ। ତ ଆପଣ ସେମାନେ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଯେଉଁ ମତାମତ ଜଣାଇବେ, ଆପଣଙ୍କର ଭଲ ଲାଗୁଛି, ଖରାପ ଲାଗୁଛି, ମତାମତ ଜଣାଇବେ। ତ ଭିଡ଼ିଓ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
ତ ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳ ଦେଖ ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, କ୍ଲିକ୍ କରିବେ। ଆମେ କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି 1080 ଆପଣ ରେଜଲ୍ୟୁସନ୍ ରଖି ଯେଉଁ ବ୍ଲାକ୍ କଲର୍ ଅଛି, ତାକୁ ବ୍ୟାକଗ୍ରାଉଣ୍ଡ ମାନେ ହ୍ୱାଇଟ୍ କଲର୍ ଟିକେ ଏଠି ଚୁଜ୍ କରିନେବେ। ତ ଚୁଜ୍ କଲା ପରେ ଯେଉଁ ଆପଣଙ୍କର କ୍ରିଏଟ୍ ପ୍ରୋଜେକ୍ଟ ଅଛି, ତାକୁ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣ ଅଡ଼ିଓ ଆଡ଼୍ କରିବେ। ଅଡ଼ିଓ ଆଡ଼୍ କରିବା ପାଇଁ ତଳ ଦେଖ ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ ଏବଂ ଅଡ଼ିଓକୁ ଯିବେ, ସେମାନେ ଭିଅଲ୍କୁ କ୍ଲିକ୍ କରି ଆଲବମ୍କୁ ଯାଇ ଯେଉଁ ସେମାନେ ଅ କି ଦେଖ ଯେଉଁ ଆପଣଙ୍କର ଡିଜେ ଯେଉଁ ଷ୍ଟାଟସ୍ ଥିଲା, ତାକୁ ଆପଣ ଏଠି ଆଡ଼୍ କରିନେବେ। ତ ମୁଁ ସେମାନେ ଆଡ଼୍ କରିନେଉଛି। ଓକେ, ଆଡ଼୍ କରିସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା, ତାପରେ ଆପଣ ଏଠି ରେଡ଼୍ ମାର୍କ କରିନେବେ। ତ ଆପଣ ରେଡ଼୍ ମାର୍କ କରିବା ପାଇଁ ତ ସିମ୍ପଲ୍ ଆପଣ ଯେଉଁ ପ୍ରଥମ ଯେଉଁ ଲିରିକ୍ସ ଥିଲା, ସେତିବେଳେ ଯାଇ ଆପଣ ରେଡ଼୍ ମାର୍କ କରିନିଅନ୍ତୁ ସବୁଗୁଡ଼ିକ। ତ ରେଡ଼୍ ମାର୍କ କରିସାରିଲା ପରେ ଆପଣଙ୍କୁ ସେମାନେ ତାପରେ ଆପଣଙ୍କୁ କହୁଛି। ଓକେ, ତାପରେ ସେମାନେ ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲେ ଏଠି ଟେକ୍ସଟକୁ ଆପଣ କ୍ଲିକ୍ କରିବେ। ତ ଟେକ୍ସଟ ଆଡ଼୍ କରିବେ କେମିତି? ତ ତଳେ ଦେଖ ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ ଏବଂ ସେମାନେ ଟେକ୍ସଟ ଯିବେ। ପ୍ରଥମ ଯେଉଁ ଲେଖା ଥିଲା, ଆପଣଙ୍କ ଲିରିକ୍ସ ଥିଲା ହୃଦୟର ମାଠିଆରେ। ତ ମୁଁ ସେମାନେ ପ୍ରଥମ ଲିରିକ୍ସ ଲେଖି ନେଉଛି, ତ ଆପଣ ଲେଖି ନିଅନ୍ତୁ। ତ ପ୍ରଥମ ଲିରିକ୍ସ ଦେଖିବା ତ ମୁଁ ଲେଖି ନେଇଛି। ତ ଉପରେ ଦେଖ ଅଛି ଆପଣଙ୍କର ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ଟି ଚୁଜ୍ କରିନେବେ ଏବଂ ଉପରେ ଯେଉଁ ଠିକ୍ ଅପସନ୍ ଅଛି, ତାକୁ ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଏଠି ରୋବୋଟ୍ ରେଗୁଲାର ଯେଉଁ ଅଛି, ତାକୁ କ୍ଲିକ୍ କରି ସେମାନେ ଏଠି ଯେଉଁ ଫଣ୍ଟଟି ଥିଲା, ଓଡ଼ିଆ ଫଣ୍ଟଟି, ସେଇଟା ଆପଣ ନେଇଯିବେ। ସେ ଓଡ଼ିଆର ଫଣ୍ଟ ଯେଉଁ ଅଛି, ଆପଣଙ୍କର ତଳେ ମିଳିଯିବ, ସେଇଟା ଆପଣ ଡାଉନଲୋଡ଼ କରିନେବେ। ଓକେ, ତାପରେ ଉପରେ ଯେଉଁ ଠିକ୍ ଅପସନ୍ ଅଛି, ତାକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ଓଡ଼ିଆ ଫଣ୍ଟ ଥିଲା, ତା ବାମ ଯେଉଁ ଆପଣ ଅପସନ୍ ଯେଉଁ ଅଛି, ଅପସନ୍ ତାକୁ କ୍ଲିକ୍ କରିଦେଲେ ଟେକ୍ସଟ ମିଡ଼ିଲ୍ ପଳେଇ ଆସିବ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଯେଉଁ ଏଠି ସେମାନେ ବର୍ଡ଼ର ଆଣ୍ଡ ସାଇଡ଼୍ ଉପରେ କ୍ଲିକ୍ କରିବେ ପ୍ରଥମେ। ତାପରେ ଏଇ ଯେଉଁ ମିଡ଼ିଲ୍ରେ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରିନେବେ। ଏଇ ଯେଉଁ ସେମାନେ ଆଡ଼୍ ବର୍ଡ଼ର ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସିମ୍ପଲ୍ ଆପଣ ଯେଉଁ ଆଉଟ୍ ସାଇଡ଼୍ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରିନେବେ। ଆଉଟ୍ ସାଇଡ଼୍ ଉପରେ କ୍ଲିକ୍ କଲା ପରେ ଯେଉଁ ହ୍ୱାଇଟ୍ କଲର୍ ଅଛି, ତାକୁ କ୍ଲିକ୍ କରି ଏଠି ବ୍ଲୁ କଲର୍ଟି ଚୁଜ୍ କରିନେବେ। ଓକେ, ତାପରେ ଏଟାକୁ ଆପଣ ବର୍ଡ଼ର ଦେଇ ଆପଣ ଏଠି 10 କରିନେବେ। ଓକେ, ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଟେକ୍ସଟକୁ କ୍ଲିକ୍ କରିବେ ଏବଂ ସେମାନେ ଏଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ତିନି ଅପସନ୍ କ୍ଲିକ୍ କରି ଏଠି ଜୁମ୍ କରିନେବେ, ଯେତେ ବଡ଼ ଆପଣ ରଖିବା ପାଇଁ ଚାହୁଁଛନ୍ତି। ଓକେ, ତାପରେ ଟେକ୍ସଟକୁ କ୍ଲିକ୍ କରି ଆପଣ ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ଯେଉଁଠି ଆପଣଙ୍କର ଫଟୋ ଆଡ଼୍ କରୁଛନ୍ତି, ତ ପୁରା ଏଣ୍ଡିଂ ପର୍ଯ୍ୟନ୍ତ ଯିବେ। ଯାଇସାରିଲା ଟେକ୍ସଟ ଏଇ ଯେଉଁ ବାମ ପଟେ ଦେଖନ୍ତୁ I button ଯେଉଁ ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଟେକ୍ସଟ ଅଟୋମେଟିକ୍ ସିଲେକ୍ଟ ହେଇଯିବ। ତାପରେ ଏଇ ଯେଉଁ ଅପସନ୍ ତାକୁ ଆପଣ କ୍ଲିକ୍ କରିନେଲେ ଆପଣ ଟେକ୍ସଟ ମିଡିଲ୍ ଲମ୍ବା ହେଇଯିବ। ଓକେ, ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଏଇ ଯେଉଁ ଏରୋ ବଟନ୍ ଅଛି, ତାକୁ କ୍ଲିକ୍ କରିବେ ଏବଂ ଟେକ୍ସଟକୁ କ୍ଲିକ୍ କରିବେ। ଏଇ ଯେଉଁ କଟିଂ ଅପସନ୍ ଅଛି, ତାକୁ କଟିଂ କରିନେବେ। ଓକେ, ତ ମୁଁ କଟିଂ କରିନେଉଛି ପ୍ରଥମେ, ତ ଆପଣ ତାପରେ ଆପଣଙ୍କୁ କହୁଛି। ମିଡ଼ିଲ୍ରୁ ସବୁଗୁଡ଼ିକ ଯେଉଁ ଆପଣଙ୍କ ଲିରିକ୍ସ ଅଛି, ସବୁଗୁଡ଼ିକ କଟିଂ କରିନିଅନ୍ତୁ, ଯେଉଁ ଟେକ୍ସଟ ଗୁଡ଼ିକ କଟିଂ କରିନିଅନ୍ତୁ, ତାପରେ ଆପଣଙ୍କୁ କହୁଛି ମୁଁ। ଦେନ୍ ଓକେ, ତ ସାନ ମୁଁ ଦେଖାତେ ସବୁଗୁଡ଼ିକ ଟେକ୍ସଟ କଟିଂ କରିନେଇଛି। ଆପଣ କଟିଂ କରିସାରିଲା ପରେ ସେମାନେ ଏଠି ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ଯେଉଁଠି ଆପଣଙ୍କର ଫଟୋ ରଖିବା ପାଇଁ ଚାହୁଁଛନ୍ତି, ତ ସେଇ ଜାଗାରେ ଆପଣ ଏଠି ଟେକ୍ସଟକୁ ଡିଲିଟ୍ କରିନେବେ। ଓକେ, ତ ଟେକ୍ସଟକୁ କ୍ଲିକ୍ କରିବେ, ଏଇ ଯେଉଁ ଡିଲିଟ୍ ଅପସନ୍ ଅଛି, ତାକୁ କ୍ଲିକ୍ କରି ଡିଲିଟ୍ କରିନେବେ। ତ ସେହିପରି ଆପଣ ସବୁଗୁଡ଼ିକ ଆପଣ ଡିଲିଟ୍ କରିନିଅନ୍ତୁ। ଯେଉଁଠି ଆପଣଙ୍କର ଫଟୋ ରଖିବା ପାଇଁ ଚାହୁଁଛନ୍ତି, ତ ସେଇଠି ଆପଣ ଫଟୋ ରଖିବେ। ତ ଅଲଗା ଯେଉଁ ଆପଣ ଯଦି କିଛି ଟେକ୍ସଟ ରଖିବା ପାଇଁ ଚାହୁଁଛନ୍ତି, ତ ଟେକ୍ସଟ ଆପଣ ବି ରଖିପାରିବେ।
ତ ମୁଁ ଫଟୋ ରଖିବା ପାଇଁ ଚାହୁଁଛି, ତ ମୁଁ ଟେକ୍ସଟକୁ ସିମ୍ପଲି ଡିଲିଟ୍ କରିନେଉଛି। ଆପଣ ଡିଲିଟ୍ କରିନେବେ। ତାପରେ ଷ୍ଟାର୍ଟିଂକି ଆପଣ ଏଠି ପଳେଇ ଆସିବେ। ଓକେ, ଷ୍ଟାର୍ଟିଂ ଆସିଲା ପରେ ଏଇ ଯେଉଁ ଛୋଟ ଯେଉଁ ଫଟୋ ଥିଲା ସେଠି ଫଟୋ ଆଡ଼୍ କରିବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇସାରିଲା ପରେ ଏଠି ଫଟୋ ଆଡ଼୍ କରିନେଉଛି। ମୁଁ ଗୋଟେ ଫଟୋ ଆଡ଼୍ କରିନେଉଛି, ଆପଣ ଆଉ ଯେଉଁ ଫଟୋ ଥିଲା ସବୁ ଆଡ଼୍ କରିନେବେ। ଆପଣ ଫଟୋ ନେଇସାରିଲା ପରେ ଏଇଠି ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। କଲା ପରେ ଏମିତି ମିଡ଼ିଲକୁ ନେଇ ଆସିବେ। ଓକେ, ମିଡ଼ିଲ୍ ନେଇ ଆସିଲା ପରେ ଏଇ ଯେଉଁ ଏରୋ ବଟନ୍ ଅଛି ତାକୁ କ୍ଲିକ୍ କରି ଏଇ ଯେଉଁ କଟିଂ ଅପସନ୍ ଅଛି ତାକୁ କଟିଂ କରିନେବେ। ତାପରେ ଏଇ ଯେଉଁ ଗ୍ୟାପ୍ ରହିଲା ଏଇଟା ମାନେ ଫଟୋ ଆଡ଼୍ କରିବେ ଏବଂ ସେମାନେ ଏଇଠି ଗୋଟେ ଯେଉଁ ଲମ୍ବା ଫଟୋ ଥିଲା ସେଇଟା ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ ଏବଂ ସେମାନେ ଆଉ ଗୋଟେ ଫଟୋଟି ଆଡ଼୍ କରିନେବେ ଏବଂ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। ଓକେ, କରିସାରିଲା ପରେ ଏଇ ଯେଉଁ ଏରୋ ବଟନ୍ ଅଛି ତାକୁ କ୍ଲିକ୍ କରି ଏଠି କଟିଂ କରିନେବେ। ଆଉ ଯେଉଁ ଛୋଟ ବଡ଼ ରହିଲା ଯେଉଁ ଫଟୋ ଗୁଡ଼ିକ ଆପଣ ଏଠି ଆଡ଼୍ କରିନେବେ। ତାପରେ ଆପଣଙ୍କୁ କହୁଛି। ଓକେ, ଦେନ୍ ସେମାନେ ମୁଁ ସବୁ ଫଟୋ ଗୁଡ଼ିକ ଆଡ଼୍ କରିନେଇଛି, ଆପଣ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ବ୍ୟାକ୍ ହେଇ ଆପଣ ଯେଉଁ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଆପଣଙ୍କୁ ଦେଇଥିବି ଆଉ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ତଳେ ଥିବ ଲିଙ୍କ୍ ଆପଣଙ୍କର ଇଫେକ୍ଟ ପ୍ରୋଜେକ୍ଟ, ତାକୁ ଆପଣ ଡାଇରେକ୍ଟ କ୍ଲିକ୍ କରିବେ ଏବଂ ଏଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ଦେଖିପାରୁଥିବେ, ଇମ୍ପୋର୍ଟ କଲା ପରେ ଏମିତି କିଛି ପଳେଇ ଆସିବ ଇଫେକ୍ଟ ପ୍ରୋଜେକ୍ଟରୁ। ତ ପ୍ରଥମେ ଯେଉଁ ଟେକ୍ସଟ ଅଛି ତାକୁ କ୍ଲିକ୍ କରିବେ ଏବଂ ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ପେଷ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଯେଉଁ ହେଇସାରିଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ଯେଉଁ ନେଲେ ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ଓକେ, ପେଷ୍ଟ କଲା ପରେ ଯେଉଁ ଟେକ୍ସଟ ଗୁଡ଼ିକ ଆପଣ ସବୁ ଗୋଟିଏ ଇଫେକ୍ଟ ପେଷ୍ଟ କରିନିଅନ୍ତୁ। ତ ମୁଁ ସେମାନେ ସବୁଗୁଡ଼ିକ ପେଷ୍ଟ କରିନେଉଛି, ଆପଣ ସବୁଗୁଡ଼ିକ ପେଷ୍ଟ କରିନିଅନ୍ତୁ ଇଫେକ୍ଟ ଗୁଡ଼ିକ। ଇଫେକ୍ଟ ଗୁଡ଼ିକ ପେଷ୍ଟ କଲା ପରେ ବ୍ୟାକ୍ ହେଇଯିବେ। ଆଉ ଯେଉଁ ସାନ ରହିଲା ଫଟୋର ଯେଉଁ ଇଫେକ୍ଟ ଗୁଡ଼ିକ ତାକୁ ବି ସାନ ଏଠି ପେଷ୍ଟ କରିନେବେ। ତ ଫଟୋ ଗୁଡ଼ିକ ଏଇ ଯେଉଁ ଫଟୋଟି ଥିଲା ତାକୁ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ପେଷ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ନେଲେ ତାକୁ ଓପନ୍ କରିବେ ଏବଂ ସାନ ଏଠି ଯେଉଁ ଫଟୋଟି ଉପରେ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ସେହିପରି ଆପଣ ଛୋଟ ଫଟୋ ଗୁଡ଼ାକ ଆପଣ ଗୋଟିଏ ଫଟୋ ପେଷ୍ଟ କରିନେବେ। ଏଇ ଯେଉଁ ବଡ଼ ଫଟୋ ରହିଲା ସେଇଟା ବ୍ୟାକ୍ ହେଇ ଆପଣ ନ୍ୟୁ ପ୍ରୋଜେକ୍ଟକୁ ଯେଉଁ ଇଫେକ୍ଟ ପ୍ରୋଜେକ୍ଟ ତାକୁ ଓପନ୍ କରି ଯେଉଁ ବଡ଼ ଫଟୋଟି ରହିଲା ସେଇଟା ଆପଣ ଅଲଗା ଆଉ ଗୋଟେ ଇଫେକ୍ଟ ଦେଇଥିବେ ତାକୁ ସେଇଟା ଆପଣ ଏଠି ପେଷ୍ଟ କରିନେବେ। ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ପେଷ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ନେଲେ ତାକୁ ଓପନ୍ କରି ଆପଣ ଏଠି ପେଷ୍ଟ କରିନେବେ। ଯେଉଁ ବଡ଼ ଫଟୋ ଗୁଡ଼ିକ ଥିଲା ତ ତାଗୁଡ଼ିକ ଆପଣ ଏଠି ଇଫେକ୍ଟ ଯାଇ ଆପଣ ଏଠି ପେଷ୍ଟ କରିନେବେ। ଓକେ, ଦେଖନ୍ତୁ ଏମିତି କିଛି ଆସିବ। ତ ତାପରେ କ'ଣ କରିବେ ନା ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଏବଂ ସାର୍ ଏଠି ସେଭ୍ ଯେଉଁ ବଟନ୍ ଅଛି ତାକୁ ନେଇଯିବେ ଏବଂ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। କରିସାରିଲା ପରେ ଯେଉଁ ସାର୍ ଏଠି କଲର୍ ଟିକେ ଆପଣ ଚେଞ୍ଜ କରିବା ପାଇଁ କଲର୍ ଫିଲ୍ ଯାଇ ଆପଣ ବ୍ଲାକ୍ କଲର୍ଟି ଚୁଜ୍ କରି ତାପରେ ସେଭ୍ର ବଟନ୍କୁ କ୍ଲିକ୍ କରି ଆପଣ ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିନେବେ। ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯାଇ ସେମାନେ ବ୍ଲିଙ୍କରେ ଯେଉଁ ଇଫେକ୍ଟଟି ଆପଣ ଆଡ଼୍ କରିନେଇ ଏ ଫ୍ରିକ୍ୱେନ୍ସିକୁ ବଢ଼େଇ ଦେଇ 60 କରିଦେବେ, 16 କରିନେବେ। 16 ପର୍ଯ୍ୟନ୍ତ କରିସାରିଲା ପରେ ଏମିତି କିଛି ଆପଣଙ୍କର ଯେଉଁ ତପ ତପ ହେଇକି ଦେଖିପାରୁଥିବେ ଯେଉଁ ଆସୁଛି ସେମିତି କିଛି ଆସିବ। ଏବଂ ଆପଣ ଏକ୍ସପୋର୍ଟ କରିବା ପାଇଁ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ତା କ୍ଲିକ୍ କରି ଆପଣ ଏକ୍ସପୋର୍ଟ କରିନେବେ। ଆଉ ଗୋଟେ ଯେଉଁ ରହିଲା ସେମାନେ ଟେକ୍ସଟ ଗୁଡ଼ିକ ଆପଣ ଯେଉଁ ଲିରିକ୍ସ ଅନୁସାରେ ଆପଣ ସବୁଗୁଡ଼ିକ ଲେଖିନେବେ। I Hope କି ଏଇ ଛୋଟ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସେମାନେ ଆପଣ କମେଣ୍ଟ କରୁନାହାନ୍ତି ତ ଆପଣ କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଲାଇକ୍ ଯଦି କରୁନାହାନ୍ତି ଲାଇକ୍ ନିଶ୍ଚୟ ଲାଇକ୍ କରନ୍ତୁ। ତ ନେକ୍ସଟ ସମୟରେ ପୁଣି କିଛି ଡେଭଲପ୍ ନେଇ ଆସିବି ଭିଡ଼ିଓ। ତ bye bye and take care.